ବାତ୍ୟା ଦାନାକୁ ନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ଯଦି ଆମେ କହିପାରିବା, ବର୍ତ୍ତମାନ ସୁଦ୍ଧା ଭଦ୍ରକ ଜିଲ୍ଲାରେ ପାଗ ମେଘୁଆ ଥିବାବେଳେ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ଘନ ଘନ ବୈଠକ ବସୁଛି। କିପରି ଏ ବାତ୍ୟାକୁ ମୁକାବିଲା କରାଯିବ ତା ନେଇ ପ୍ରସ୍ତୁତି ମଧ୍ୟ ବ୍ୟାପକ କରାଯାଉଛି। ବର୍ତ୍ତମାନ ଯାହା ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ଯେ ଧାମନଗର ବ୍ଲକର ଯେଉଁ 5ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତାକୁ ଛାଡ଼ିବା ପରେ ସମସ୍ତ ସରକାରୀ ସ୍କୁଲ କଲେଜ ଗୁଡ଼ିକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯିବ। ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ ଇଏ ଯେଉଁ ସ୍କୁଲ କଲେଜ ରହିଛି, ବାତ୍ୟା ଆଶ୍ରୟସ୍ଥଳୀ ବ୍ୟବହାର କରାଯିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ପାଣି, ବିଦ୍ୟୁତ ଏସବୁ ବ୍ୟବସ୍ଥା ରହିଛି କି ନାହିଁ, ତା ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖୁଛନ୍ତି ଭଦ୍ରକ ଜିଲ୍ଲା ଦାୟିତ୍ୱରେ ଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ମୁଁ କ୍ୟାମେରାମ୍ୟାନକୁ କହିବି ଇଏ ସିଧାସଳଖ ଚିତ୍ର ଦେଖେଇବେ। ଇଏ ହେଉଛି ଯେଉଁ ରହିଛି ଧାମନଗର ବ୍ଲକର ହସନାବାଦ ପଞ୍ଚାୟତର ଯେଉଁ କଲ୍ୟାଣ ମଣ୍ଡପ ରହିଛି, ହସନାବାଦ ପଞ୍ଚାୟତ, ଏଠି ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ପ୍ରକୃତରେ ଏ ଯଦି ବାତ୍ୟାର ସ୍ଥିତି ଟିକେ ଗମ୍ଭୀର ହୁଏ, ନିଶ୍ଚିତ ଭାବରେ ଏଠି ସାଧାରଣ ଲୋକଙ୍କୁ ବା ଯେଉଁମାନେ କଚା ଘରେ ରହିଛନ୍ତି ସେମାନଙ୍କୁ ଏଠିକୁ ଅଣାଯାଇପାରିବ। ଏଠି କ'ଣ ବ୍ୟବସ୍ଥା ରହିଛି ସେ ନେଇ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖୁଛନ୍ତି। ଆମ ସହିତ ଅଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ତାଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ଧାମନଗର ପରିସ୍ଥିତି ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ, ଧାମନଗର ସମେତ ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ବାସୁଦେବପୁର, ତିହିଡ଼ି ଏସବୁ ଅଞ୍ଚଳ ପ୍ରଭାବିତ ହେବାର ସୂଚନା ମିଳୁଛି। ସଦ୍ୟ ପ୍ରକାଶିତ ଆଇଏମ୍ଡିର ରିପୋର୍ଟ ଅନୁସାରେ ଧାମରା ଏବଂ ଭିତରକନିକାର ମଧ୍ୟବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ଅଛି ଏବଂ ସେଇ ଅଞ୍ଚଳ ଗୁଡ଼ିକରେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯାଇପାରିବ, ପ୍ରଶାସନିକ ବ୍ୟବସ୍ଥା କରାଯାଇପାରିବ, ଗୋଖାଦ୍ୟଠୁ ଆରମ୍ଭ କରିକି ପିଲାଙ୍କ ଖାଦ୍ୟ, ଗର୍ଭବତୀ ମହିଳାଙ୍କୁ ତ୍ୱରିତ ବେଗରେ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତରଣ, ତା ସହିତ ସାପ କାମୁଡ଼ା ଇଞ୍ଜେକ୍ସନଠୁ ଆରମ୍ଭ କରି ଯେଉଁ ହାଇଜେନିକ୍ ଫ୍ୟାସିଲିଟି ପାଇଁ ବ୍ଲିଚିଂଠୁ ଆରମ୍ଭ କରିକି ଯେଉଁ ସାମାନ୍ୟ ମେଡ଼ିକେସନ୍, ଯେଉଁ ବେସିକ୍ ମେଡ଼ିକେସନ୍ ଦରକାର ଅଛି, ହାଲୋଜିନ୍ ଟ୍ୟାବଲେଟ୍ଠୁ ଆରମ୍ଭ କରି ଏସବୁ କଥା ଯେମିତି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ବା ବିଭିନ୍ନ ସ୍କୁଲ ମାନଙ୍କରେ ପହଞ୍ଚି ପାରିବ, ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ।
ସବୁଠୁ ବଡ଼ କଥା ହେଉଛି ଧାମନଗର ଅଞ୍ଚଳ ଗୋଟେ ବନ୍ୟା ଅଞ୍ଚଳ। ଯଦି ଲଗାତାର ବର୍ଷା ହୁଏ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଯଦି ଆମେ କହିପାରିବା, ଯେଉଁ ନଦୀ କୂଳିଆ ଅଞ୍ଚଳ ଲୋକଙ୍କ ପାଇଁ ପ୍ରଶାସନ ତରଫରୁ କିଛି ରେସ୍କ୍ୟୁର ବ୍ୟବସ୍ଥା କ'ଣ କ'ଣ ସବୁ କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ସୂଚନା ଅଛି, ବନ୍ୟା ପରିସ୍ଥିତିର ସମ୍ଭାବନା ସେତେଟା ନାହିଁ। ତଥାପି ଆମେ ଯାହା ବାତ୍ୟାର ଡାଇରେକ୍ସନ୍ ଦେଖୁଛୁ, ଯଦି ତାହା ମୟୂରଭଞ୍ଜ, କେଉଁଝର ଇତ୍ୟାଦି ଅଞ୍ଚଳ ଗୁଡ଼ାକରେ ବର୍ଷା ହେଲା, ତାହେଲେ ଧାମନଗରରେ ମଧ୍ୟ ବନ୍ୟା ସମ୍ଭାବନାକୁ ଏଡ଼େଇ ଦିଆଯିବ ପାରିବ ନାହିଁ। ଯଦି ବି ବନ୍ୟା ସମ୍ଭାବନା ହେଉଛି, ତେବେ ଲୋକମାନଙ୍କର ସ୍ଥାନାନ୍ତରଣଠୁ ଆରମ୍ଭ କରିକି ଗୋଖାଦ୍ୟ କିଭଳି ଭାବରେ ପହଞ୍ଚି ପାରିବ, ସେଥିପାଇଁ ବି ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ଆମେ
ଯାହା ସବୁଠୁ ବଡ଼ କଥା ଯେ ଆମେ ଦେଖୁଥିଲୁ ଆଜି ଆପଣ ଏସ୍ଡିଓଙ୍କୁ ନିର୍ଦ୍ଦେଶ ଦେଉଥିଲେ, ଯେଉଁମାନେ କଚା ଘରେ ରହିଛନ୍ତି ବା ଗର୍ଭବତୀ ମହିଳାମାନେ, ସେମାନେ ଯଦି ରାଜି ନ ହେଉଛନ୍ତି ତାଙ୍କୁ ପୋଲିସ ଲଗାଇ ସେଠୁ ଉଠାଯିବ, କାରଣ ତାଙ୍କ ଜୀବନ ପ୍ରତି ହୁଏତ ବିପଦ ସୃଷ୍ଟି ହେଇପାରେ। ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ଗୋଟେ ମାନେ ପାରସ୍ପରିକ ସହଯୋଗର କଥା। ମୁଁ ତ ଆପଣଙ୍କ ମାଧ୍ୟମରେ ସମସ୍ତ ତଳ ଅଞ୍ଚଳରେ ରହିଥିବା ଅଧିବାସୀମାନଙ୍କୁ ଅନୁରୋଧ କରିବି ଯେ ସମସ୍ତେ ପ୍ରଶାସନକୁ ସହଯୋଗ କରନ୍ତୁ ସ୍ଥାନାନ୍ତରଣରେ। ଯେଉଁଠି ଯିଏ ଚାହିଁବ ନାହିଁ, ତେବେ ଆମେ ତାର ଜୀବନର ରକ୍ଷା କରିବା ପାଇଁ, କାରଣ ଘର ବାଡ଼ି ସାମଗ୍ରୀ ଠାରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ମଣିଷର ଜୀବନ, ସେ ଜୀବନକୁ ବଞ୍ଚେଇବାକୁ ଯାଇ ମଧ୍ୟ ଆମେ ପୋଲିସର ସହଯୋଗ ନେଇପାରୁ।
ତେବେ ଜିରୋ କାଜୁଆଲିଟିକୁ ମୋହନ ସରକାର କେତେ ଦୂର ଗୁରୁତ୍ୱ ଦେଉଛି ଆଉ ଆଶା କରାଯାଉଛି ସଫଳ ହେବେ କେତେ ଦୂର ହେଇକି?
ଜିରୋ କାଜୁଆଲିଟି ସହିତ 100% ସେଫ୍ଟି, ଇଏ ଦୁଇଟି କଥାକୁ ଆମେ ଗୁରୁତ୍ୱ ଦେଉଛୁ। ଏବଂ ଦେଖିବେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏ କଥାକୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଛନ୍ତି, ବିଭିନ୍ନ ଜିଲ୍ଲାଗୁଡ଼ିକୁ ବିଭିନ୍ନ ମନ୍ତ୍ରୀମାନଙ୍କୁ ଡେପ୍ୟୁଟ୍ କରାଯାଇଛି, ସେମାନେ ଗ୍ରାଉଣ୍ଡ ଜିରୋରେ ରହିକି ରିଭ୍ୟୁ କରିବା ସହିତ ବିଭିନ୍ନ ବ୍ୟବସ୍ଥା ପରଖିଛନ୍ତି ଏବଂ ସମୁଦ୍ରକୁ ଯେଉଁ ମାଛ ମାରିବା ପାଇଁ ଯେଉଁମାନେ ସବୁ ଯାଇଛନ୍ତି ସେମାନଙ୍କୁ ମଧ୍ୟ ହେଲିକପ୍ଟର ଦ୍ୱାରା ବି ତାଙ୍କ ପାଖରେ ପହଞ୍ଚିକି ସେମାନଙ୍କୁ ଅନୁରୋଧ କରାଯାଇଥିଲା ଗତକାଲି ଫେରିଯିବା ପାଇଁ। ତା ସହିତ ବିଭିନ୍ନ ପ୍ରକାର ନିର୍ଦ୍ଦେଶିକା, ବିଭିନ୍ନ ପ୍ରକାର ମାର୍ଗଦର୍ଶିକା ଜାରି କରାଯାଉଛି ଏବଂ କେବଳ ଜାରି କରିଦେଇକି ସରକାର ଚୁପ୍ ବସୁନାହାନ୍ତି, ଆମମାନଙ୍କୁ ପଠାଉଛନ୍ତି ଯାଇକି ଗ୍ରାଉଣ୍ଡ ଜିରୋରେ କ'ଣ ଅବସ୍ଥା ଅଛି, ତାର କ୍ରିୟାନ୍ୱୟନ ହେଉଛି କି ନାହିଁ ତାହାକୁ ତଦାରଖ କରିବା ପାଇଁ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ, ଯିଏ ଏ ବାତ୍ୟାକୁ ତଦାରଖ କରିବା ପାଇଁ ବା ବାତ୍ୟାକୁ ମୁକାବିଲା କରିବା ପାଇଁ ଭଦ୍ରକ ଜିଲ୍ଲା ଦାୟିତ୍ୱରେ ଅଛନ୍ତି। ଆପଣ ସିଧାସଳଖ ଶୁଣୁଥିଲେ ଯେ ପ୍ରକୃତରେ ସରକାର କେବଳ ବାତ୍ୟାକୁ ମୁକାବିଲା କରିବା ପାଇଁ ନୁହେଁ, ଗ୍ରାଉଣ୍ଡ ଜିରୋରେ ପହଞ୍ଚି ବା ବିଭାଗୀୟ ଅଧିକାରୀମାନଙ୍କ ସହିତ ଘନ ଘନ ବୈଠକ କରି ଏ ବାତ୍ୟା ଯେଉଁ ଦାନା ରହିଛି ତାକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ସଜାଗ ରହିଛି। ଯେଉଁ କଥା କୁହାହେଉଥିଲା ସରକାର ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଉଛନ୍ତି, ସେ ପାନୀୟ ଜଳ କଥା ହୁଅନ୍ତୁ ବା ଖାଦ୍ୟ କଥା କୁହନ୍ତୁ ବା ଗମନାଗମନ ବ୍ୟବସ୍ଥା କଥା କୁହନ୍ତୁ, ଅନ୍ୟପଟରେ ବିଦ୍ୟୁତ ସେବା କଥା କୁହନ୍ତୁ, ସେ ଯେଉଁ ଅଫିସରମାନଙ୍କୁ ଡାକି ଘନ ଘନ ବୈଠକ କରି ବାସ୍ତବରେ ଗ୍ରାଉଣ୍ଡ ଜିରୋରେ କେମିତି ସାଧାରଣ ଲୋକ ଏ ବାତ୍ୟାକୁ ସମ୍ମୁଖୀନ କରିବେ ବା କିପରି ଜିରୋ କାଜୁଆଲିଟିରେ ଆକୁ ଗୁରୁତ୍ୱ ଦିଆଯିବ, ସେ ନେଇକି ବ୍ୟାପକ ବ୍ୟବସ୍ଥା କରାଯାଉଛି। ଆଉ ଗ୍ରାଉଣ୍ଡ ଜିରୋରେ ମଧ୍ୟ ମନ୍ତ୍ରୀ ପହଞ୍ଚି ସେଗୁଡ଼ିକ ଟିକନିକ ତଦାରଖ ମଧ୍ୟ କରୁଛନ୍ତି। ତେବେ ଯେ ଆଶା କରାଯାଉଛି 24 ରାତି କିମ୍ବା 25 ସକାଳୁ ବାତ୍ୟା ସ୍ଥଳଭାଗ ଛୁଇଁବା ନେଇ ଯେଉଁ IMD ପକ୍ଷରୁ ସୂଚନା ରହିଛି, ନିଶ୍ଚିତ ଭାବରେ ତାକୁ ସରକାର ଗୁରୁତ୍ୱ ସହ ନେବା ସହିତ ଅନ୍ୟପଟରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଏ ସ୍ଥିତିକୁ ସବୁ ପରଖୁଛନ୍ତି। ଏ ବାତ୍ୟାକୁ କେମିତି ମୁକାବିଲା କରାଯିବ, ଭଦ୍ରକ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଭଦ୍ରକ ଧାମନଗରରୁ ବିବେକାନନ୍ଦ ସାମଲ।